ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 10 ଡିସେମ୍ବର 2025, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। 55 ବର୍ଷୀୟ ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ମାଲକାନଗିରିରେ ହିଂସାତ୍ମକ ସଂଘର୍ଷ ଆରମ୍ଭ ହୋଇଥିଲା, ଯାହା ଫଳରେ 5000ରୁ ଅଧିକ ଆଦିବାସୀ ଏକ ବଙ୍ଗୀୟ ବସ୍ତିବାସିନ୍ଦା ଗ୍ରାମରେ 50ଟି ଘରକୁ ଜାଳି ଦେଇଥିଲେ। ଓଡ଼ିଶା ସରକାର 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛନ୍ତି ଏବଂ ନିଷିଦ୍ଧ ନିର୍ଦ୍ଦେଶ ଜାରି କରିଛନ୍ତି। ଡିଜିପି ୱାଇବି ଖୁରାନିଆ ଶାନ୍ତି ଫେରାଇ ଆଣିବା ପାଇଁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
କଟକର ବାରବାଟୀ ଷ୍ଟାଡିୟମରେ ଏକ ପ୍ରଭାବଶାଳୀ ପ୍ରଦର୍ଶନରେ ଭାରତ ପ୍ରଥମ ଟି-20 ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 101 ରନରେ ପରାସ୍ତ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲରେ 59 ରନ୍ କରିଥିଲେ, ଯେତେବେଳେ ବୋଲର ଜସପ୍ରୀତ ବୁମରାହ ଏବଂ ଅର୍ଶଦୀପ ସିଂହ ଦକ୍ଷିଣ ଆଫ୍ରିକା ଦଳକୁ ସେମାନଙ୍କର ସର୍ବନିମ୍ନ ଟି-20 ମ୍ୟାଚ୍ 74 ରନରେ ଭାଙ୍ଗି ଦେଇଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାରେ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର 43,000 ଖାଲି ସରକାରୀ ପଦବୀ ପୂରଣ କରିବେ। ଏକ ସ୍ୱଚ୍ଛ ଏବଂ ଦକ୍ଷ ପ୍ରଶାସନ ସୁନିଶ୍ଚିତ କରିବା ପାଇଁ ସେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ରାଜ୍ୟ ମେ 2025 ପରଠାରୁ 49 ଜଣ ଅବୈଧ ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରିଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଭିଯାନକୁ ତୀବ୍ରତର କରାଯାଇଛି।
ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ କୌଣସି ସରକାରୀ କାର୍ଯ୍ୟ ବିଚାରାଧୀନ ନଥିବା ଦର୍ଶାଇ ଏକ ପ୍ରସ୍ତାବ ଆଗତ କରିବା ପରେ ବାଚସ୍ପତି ସୁରମା ପାଢ଼ୀ ଓଡ଼ିଶା ବିଧାନସଭାକୁ ନିର୍ଦ୍ଧାରିତ ସମୟଠାରୁ 18 ଦିନ ପୂର୍ବରୁ ସ୍ଥଗିତ ରଖିଥିଲେ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନ 17,440 ଟଙ୍କାର କୋଟି ଅତିରିକ୍ତ ବଜେଟ୍ ପାସ୍ କରିବା ପରେ ଶେଷ ହୋଇଥିଲା।
ନୂଆଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଏକ ବୈଠକ ପରେ ଓଡ଼ିଶାର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟରେ ରାଜପଥ ପ୍ରକଳ୍ପ ପାଇଁ ଟଙ୍କାର କୋଟି ମଞ୍ଜୁର କରିଛନ୍ତି। ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପ୍ରଶସ୍ତୀକରଣ ଏବଂ ଭୁବନେଶ୍ୱରକୁ ପାରାଦୀପ ସହିତ ସଂଯୋଗ କରୁଥିବା ଏକ ନୂତନ ସବୁଜ ରାସ୍ତା ଅନ୍ତର୍ଭୁକ୍ତ।
ଓଡ଼ିଶା ବିଧାନସଭା ସର୍ବସମ୍ମତିକ୍ରମେ ବନ୍ଦେ ମାତରମ୍ର 150ତମ ବାର୍ଷିକୀ ସାରା ରାଜ୍ୟରେ ପାଳନ କରିବା ପାଇଁ ଏକ ପ୍ରସ୍ତାବ ପାସ୍ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଗୀତକୁ ଭାରତର ଆତ୍ମା ଭାବରେ ବର୍ଣ୍ଣନା କରିଥିଲେ ଏବଂ ସ୍କୁଲ ଏବଂ କଲେଜରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ଯଦିଓ ପ୍ରଥମ ଦୁଇଟି ପଦ ବଜାଯାଇଥିବା ପରେ ବିରୋଧୀ ସଦସ୍ୟମାନେ ୱାକଆଉଟ୍ କରିଥିଲେ।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସହିତ ଓଡ଼ିଶା ପାଇଁ ଶୀତଳ ତରଙ୍ଗ ସତର୍କତା ଜାରି କରିଛି। ସର୍ବନିମ୍ନ ତାପମାତ୍ରା ଆହୁରି ହ୍ରାସ ପାଇବାକୁ ଥିବାରୁ ଘନ କୁହୁଡ଼ି ଅନେକ ଜିଲ୍ଲାକୁ ଘେରିବ, ଯାହା ଦୃଶ୍ୟମାନତା ଏବଂ ପରିବହନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି।
ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏକ ଶାନ୍ତି କମିଟି ବୈଠକ ପରେ ରାଖେଲଗୁଡ଼ା ଏବଂ ଏମ୍ଭି 26 ଗ୍ରାମର ବାସିନ୍ଦାମାନେ ସଦଭାବନା ଫେରାଇ ଆଣିବାକୁ ରାଜି ହୋଇଥିବାରୁ ମାଲକାନଗିରିର ହିଂସା ପ୍ରଭାବିତ ଅଞ୍ଚଳରେ ଶାନ୍ତି ଫେରିଆସିଛି। ଏକ ହତ୍ୟାକୁ ନେଇ ଭିଡ଼ ହିଂସା ଯୋଗୁଁ ପୋଡ଼ାଜଳା ଏବଂ କର୍ଫ୍ୟୁ ଭଳି କଟକଣା ଲାଗିବା ପରେ ଏହି ସଫଳତା ଆସିଛି।
ସରକାରୀ କର୍ମଚାରୀ ସଂଘ ଦ୍ୱାରା ଚାଲିଥିବା ଧର୍ମଘଟ ଉପରେ ବିସ୍ତୃତ ଜବାବ ଲୋଡ଼ିବା ପାଇଁ ଓଡ଼ିଶା ହାଇକୋର୍ଟ ମୁଖ୍ୟ ସଚିବ ଏବଂ ରାଜସ୍ୱ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଶିକ୍ଷାଗତ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେବା ନେଇ କୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି।
କ୍ରୀଡ଼ା ସଚିବ ସଚିନ ରାମଚନ୍ଦ୍ର ଯାଦବ ଓଡ଼ିଶା ମାଷ୍ଟର୍ସ 2025 ବିଡବ୍ଲ୍ୟୁଏଫ୍ ସୁପର 100ତମ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ।
କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ସପ୍ତାହ ସାରା ଚାଲିବାକୁ ଥିବା ଏହି ଇଭେଣ୍ଟରେ ସାରା ବିଶ୍ୱରୁ 280ରୁ ଅଧିକ ସଟଲର ଅଂଶଗ୍ରହଣ କରୁଛନ୍ତି।
ଢେଙ୍କାନାଳର ଏକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜଣେ ଛାତ୍ରଙ୍କଠାରୁ ଜବତ ହୋଇଥିବା ମୋଟରସାଇକେଲ ଛାଡ଼ିବା ପାଇଁ ଲାଞ୍ଚ ଗ୍ରହଣ କରିବା ପାଇଁ ଅବସରପ୍ରାପ୍ତ ଏଏସ୍ଆଇ ଅଭିମନ୍ୟୁ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସାହୁଙ୍କୁ 2 ବର୍ଷ ଜେଲ ଦଣ୍ଡ ଏବଂ 10,000 ଟଙ୍କାର ଜୋର୍ମାନା କରାଯାଇଛି। ଭିଜିଲାନ୍ସ ବିଭାଗ ତାଙ୍କ ପେନ୍ସନ ବନ୍ଦ କରିବାକୁ ପଦକ୍ଷେପ ନେଇଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଓଡ଼ିଶା ଆଗାମୀ ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛନ୍ତି। ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ସହିତ ସଂଘର୍ଷକୁ ଏଡ଼ାଇବା ପାଇଁ ପରିବର୍ତ୍ତନଗୁଡ଼ିକ କରାଯାଇଥିଲା, ଯାହା ଦ୍ୱାରା ଛାତ୍ରଛାତ୍ରୀଙ୍କ ସୁଗମ ଅଂଶଗ୍ରହଣ ସୁନିଶ୍ଚିତ ହୋଇପାରିବ।
କୋରାପୁଟ ଜିଲ୍ଲାରେ ଜଣେ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଏଡିଓ ଙ୍କୁ ଲାଞ୍ଚ ନେଉଥିବା ସମୟରେ ଧରିବା ପରେ ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଜଣେ ସ୍କୁଲ ଶିକ୍ଷକଙ୍କ ବକେୟା ପାଉଣା ପ୍ରକ୍ରିୟାକରଣ ପାଇଁ ଅଧିକାରୀ ଜଣକ ଟଙ୍କାର ଦାବି କରିଥିଲେ।
18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଭୂମି ପୂଜନ ସମାରୋହ ଜନତା ମଇଦାନ, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଜାନୁଆରୀ ମାସରେ ସାରା ବିଶ୍ୱରୁ ପ୍ରତିନିଧିମାନଙ୍କୁ ଆତିଥ୍ୟ ପ୍ରଦାନ କରିବାର ଆଶା କରାଯାଉଥିବା ଏହି ମେଗା ଇଭେଣ୍ଟ ପାଇଁ ବରିଷ୍ଠ ଅଧିକାରୀମାନେ ସ୍ଥାନ ପ୍ରସ୍ତୁତି ଯାଞ୍ଚ କରିଛନ୍ତି।